ଆପଣ ଭିନ୍ନ ଭିନ୍ନ ପ୍ରକାରର ବ୍ରିଜ୍ ଦେଖିଥିବେ, କିନ୍ତୁ ଦୁନିଆରେ ଏମିତି କିଛି ବ୍ରିଜ୍ ଅଛି ଯାହା ବିଷୟରେ ଆପଣମାନେ ଜାଣିନଥିବେ। ଚୀନରେ ଏମିତି ବ୍ରିଜ୍ ଅଛି, ସେଠାକୁ ଯିବାକୁ ଆପଣ ସ୍ୱପ୍ନରେ ବି ଭାବିନଥିବେ। ଆଜି ଆମେ ଆପଣଙ୍କୁ ଏମିତି କିଛି ଖତରନାକ ବ୍ରିଜ୍ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଦେଖିଲେ ଆପଣଙ୍କ ମୁଣ୍ଡ ଘୁରେଇ ଯିବ। ପ୍ରଥମରେ ରହିଛି ରୁଇ ବ୍ରିଜ୍। ରୁଇ ବ୍ରିଜ୍ ଚାଇନାରେ ତିଆରି ହୋଇଛି। ଏହି ବ୍ରିଜ୍ ସବୁଠାରୁ ଅଲଗା। ଏ ବ୍ରିଜ୍ ଦେଖିବାକୁ ବଙ୍କା ଆଉ ଉଠାଣିଆ। ତାହା ସହ ଉଭୟ ପାର୍ଶ୍ୱର ଫ୍ଲୋର ବ୍ରିଜ୍ କାଚରେ ତିଆରି ହୋଇଛି। ଏହାର ଷ୍ଟାର୍ଟିଂ ଆଉ ଏଣ୍ଡିଂ ପଏଣ୍ଟରେ ଗ୍ଲାସର ପ୍ଲେଟ୍ ଲାଗିଛି। ଏହି ବ୍ରିଜ୍ ତିଆରି କରିବାକୁ 3 ବର୍ଷ ସମୟ ଲାଗିଥିଲା। 100 ମିଟର ଲମ୍ବ ହୋଇଥିବା ବେଳେ ଭୂମିଠାରୁ 140 ମିଟର ଉଚ୍ଚରେ ତିଆରି ହୋଇଛି। 2017ରେ ଏହି ବ୍ରିଜ୍ ନିର୍ମାଣ ହୋଇ 2020ରେ ଶେଷ ହୋଇଥିଲା। ଏହା ଏକ ପଥଚାରୀ ବ୍ରିଜ୍, ଯାହା ସେନ୍ସ୍କିଆଜୁ ଉପତ୍ୟକା ପାର ହେବା ପାଇଁ ନିର୍ମିତ ହୋଇଥିଲା। ଦ୍ୱିତୀୟରେ ରହିଛି ମ୍ୟୁଜିକାଲ ସ୍କାଏ ୱାଟରଫଲ୍ ବ୍ରିଜ୍। ଏହି ବ୍ରିଜ୍ ଭୂମିଠାରୁ 500 ମିଟର ଉଚ୍ଚରେ ତିଆରି କରାଯାଇଛି। ଏମିତି ବ୍ରିଜ୍ ପୂର୍ବରୁ କେବେ ଦେଖିନଥିବେ। ଏହି ବ୍ରିଜରେ ଗ୍ଲାସ୍ ସହ ଆର୍ଟିଫିସିଆଲ ୱାଟରଫଲ୍ ବି ଦେଖିବାକୁ ମିଳିବ। ଆଉ ଖାସ୍ କରି ରାତି ସମୟରେ ଏହି ବ୍ରିଜ୍ ବେଶୀ ସୁନ୍ଦର ଦେଖାଯାଏ। ଏହି ସୁନ୍ଦର ୱାଟରଫଲ୍ ଗ୍ଲାସ୍ ବ୍ରିଜ୍ ଦେଖିବାକୁ ଲୋକ ଦୂର ଦୂର ଜାଗାରୁ ଏଠାକୁ ଆସିଥାନ୍ତି। ଏହି ବ୍ରିଜ୍ ଉପରୁ ତଳକୁ ଦେଖିଲେ ବହୁତ ସୁନ୍ଦର ଦେଖାଯାଏ। ତୃତୀୟରେ ରହିଛି ସ୍କାଏ ୱାଲ୍ସ ବ୍ରିଜ୍। ଚାଇନାର କିଛି କିଲୋମିଟର ଦୂରରେ ବନାଯାଇଛି ଏହି ବ୍ରିଜ୍। ଏହି ବ୍ରିଜ୍ ତିଆରି କରିବାକୁ 8 ମାସ ସମୟ ଲାଗିଥିଲା। 2018 ମସିହାରେ ଏହାକୁ ପବ୍ଲିକଙ୍କ ପାଇଁ ଓପନ କରାଯାଇଥିଲା। ଏହା ଦୁନିଆର ପ୍ରଥମ ଲମ୍ବା ଗ୍ଲାସ୍ ବ୍ରିଜ୍ ଅଟେ। ଭୂମିଠାରୁ ଏହା 50 ମିଟର ଉଚ୍ଚରେ ତିଆରି କରାଯାଇଛି। ବ୍ରିଜ୍ ଉପରେ ରହି ତଳକୁ ଚାହିଁଲେ ତାର ସୁନ୍ଦରତା ଆହୁରି ଦ୍ୱିଗୁଣିତ ହୋଇଯାଏ। ଆଉ ସେଠାରେ ଖାସ୍ କଥା ଅଛି ଯେ ସେହି କାଚ ଗ୍ଲାସରେ ଚାଲିକି ଗଲେ କାଚ ଭାଙ୍ଗିଲା ପରି ସାଉଣ୍ଡ ଇଫେକ୍ଟ ବି ଶୁଣାଯାଏ ଆଉ ସ୍କ୍ରାଚ୍ ହୋଇଯିବା ଭଳି ଦେଖାଯାଏ, କିନ୍ତୁ କାଚ ଭାଙ୍ଗି ନଥାଏ। Crystal view point. China ବିଷୟରେ ତ ସମସ୍ତେ ଜାଣିଥିବେ। ଟେକ୍ନୋଲୋଜି କ୍ଷେତ୍ରରେ ଚାଇନା ସମସ୍ତଙ୍କଠାରୁ ଆଗରେ ରହିଥାଏ। ଚାଇନା ବେଜିଂରେ ଏମିତି ଏକ ବ୍ରିଜ୍ ନିର୍ମାଣ କରିଛି, ଯାହା ଦେଖିଲେ ଆପଣଙ୍କ ମୁଣ୍ଡ ଘୁରେଇଯିବ। ଏହା ସମୁଦ୍ରଠାରୁ 718 ମିଟର ଉଚ୍ଚରେ ବନାଯାଇଛି। ଏଠାକୁ ଆସୁଥିବା ଲୋକଙ୍କ କହିବା ମୁତାବକ, ଏଭଳି ଭୟାନକ ବ୍ରିଜ୍ ସେମାନେ ଆଗରୁ କେବେ ଦେଖିନାହାନ୍ତି। ବ୍ରିଜରେ ଚଢ଼ିଲା ପରେ ତଳକୁ ଚାହିଁବାକୁ ଲୋକେ ସାହସ କରନ୍ତିନି। ଭିଉଇଂ ପ୍ଲାଟଫର୍ମ। ଏହି ବ୍ରିଜ୍ ସବୁଠାରୁ ଭିନ୍ନ ରହିଛି। ଏହି ଗ୍ଲାସ୍ ବ୍ରିଜ୍କୁ ଏକ ପ୍ଲାଟଫର୍ମ ସେପ୍ରେ ତିଆରି କରାଯାଇଛି। ଏହାକୁ ଆପଣ ଦୁନିଆର ସବୁଠୁ ସର୍କଲ ବ୍ରିଜ୍ ବୋଲି କହିପାରିବେ। ଏହି ବ୍ରିଜ୍ରେ ଏକାଥରକେ ଅନେକ ଲୋକ ଛିଡ଼ା ହୋଇପାରିବେ। ପ୍ରତିବର୍ଷ ବ୍ରିଜ୍କୁ 2ରୁ 3 ଲକ୍ଷ ଲୋକ ବୁଲିବାକୁ ଆସନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।